ଆଉ 2 ମାଓବାଦୀ ସଫା। ଛତିଶଗଡ଼ ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ଆଉ 2 ମାଓବାଦୀଙ୍କ ମୃତ୍ୟୁ। 2 ମାଓବାଦୀ ନିହତ ସହିତ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲା। ମୃତ ମାଓବାଦୀଙ୍କ ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା। ଏବେ ବି ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଆଉ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ଆସୁଛି?
ଯାହାକି 2 ଦିନର ଅପରେସନ ରହିଥିଲା ମାଓ ଦମନ ଅପରେସନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ନ୍ୟାସନାଲ ପାର୍କ ଜଙ୍ଗଲରେ ଡିଆରଜି ଯବାନ ଅପରେସନ ଆରମ୍ଭ କରିଥିଲେ। ଏକ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଥିଲା, ଯାହାକି ଶତାଧିକ ମାଓବାଦୀ ନ୍ୟାସନାଲ ପାର୍କ ଜଙ୍ଗଲରେ ଲୁଚି ରହିଥିବା ଯାହା ସୂଚନା ରହିଥିଲା, ଆକୁ ଆଧାର କରିକି ପୁରା ଅଞ୍ଚଳ ଘେରି ରହିଥିଲେ ସୁରକ୍ଷାକର୍ମୀ। ତାପରେ ଯେତେବେଳେ ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀ ପଶିବା ଆସିଥିଲା, ସେ ସମୟରେ ମାଓବାଦୀ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ତଳେ ଟପ୍ କ୍ୟାଡର 2 ଜଣ ମାଓବାଦୀ ନିହତ ହୋଇସାରିଲେଣି, ଯାହାକି ଆପଣ ଜାଣିଥିବେ ଭାସ୍କର ବୋଲି ଟପ୍ କ୍ୟାଡର ମାଓବାଦୀ। 2 ଜଣ ମାଓବାଦୀଙ୍କ ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ଥିଲା। ବର୍ତ୍ତମାନ ଯାହାକି ଆଉ 2 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ଯାହାକି 2 ଦିନର ଅପରେସନ ମାଓବାଦୀ ନିହତ ହୋଇଛନ୍ତି। ଏହା ପୋଲିସକୁ ଗୋଟେ ବଡ ସଫଳତା। ଘଟଣାସ୍ଥଳରୁ AK-47 ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅଧିକ ମାଓବାଦୀ ମୁତାୟନ ଆଶଙ୍କାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ ସେ ଅଞ୍ଚଳରେ ଖସି ନଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଇଛି। ଆଉ ପୁରା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ସୁରକ୍ଷାକର୍ମୀ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ 2026 ମାର୍ଚ୍ଚ ସୁଦ୍ଧା ଯେମିତି ସେ ଛତିଶଗଡ଼ ଅଞ୍ଚଳରୁ ସୁକମା, ଦନ୍ତେୱାଡ଼ା, ବିଜାପୁର, ନାରାୟଣପୁର ଏ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ କରିଡର କରାଇଛନ୍ତି, ସେମାନେ କିଭଳି ଭାବରେ ସମ୍ପୂର୍ଣ୍ଣ ଦମନ ହେବେ, ମାଓମୁକ୍ତ ଅଞ୍ଚଳ, ସେଥିପାଇଁ ଜୋରଦାର ଅପରେସନ ଆରମ୍ଭ କରାଯାଇଛି।
ବିଲକୁଲ ଜୋରଦାର ଅପରେସନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।